ଖାଲି ପଡ଼ିଥିବା ଶିକ୍ଷକ ଅଣଶିକ୍ଷକ ପଦପଦବୀ ପୂରଣ ଆମର ଦାବି। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନିନିଅ। ଯଦି ନ ମାନିବ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଯଦି ନ ନିଜ ହକ୍ ପାଇଁ ଲଢ଼ାଇ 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 ହବ। ନିଜ ଛାତ୍ର ଏକତା ଜିନ୍ଦାବାଦ, ଯୁବ ଏକତା ଜିନ୍ଦାବାଦ। ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଦଫା ଦାବି ନେଇକି ଆଜିର ଏଇ ବିକ୍ଷୋଭଟା ହେଇଛେ।
ଆମେ ଆଜି ଏଇନେ ଆସିକରି ଆନ୍ଦୋଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ଯେନ୍ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଭି କେ ପାଣ୍ଡିଆନ ସାର୍ ବଲାଙ୍ଗୀର ଗସ୍ତରେ ଆସୁଛନ୍, ସେଟାକେ ଆମେ ଆଖି ଆଗରେ ରଖିକରି ବଲାଙ୍ଗୀର ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି ତରଫରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଅଣଶିକ୍ଷକ ପଦପଦବୀ ପୂରଣ ଦାବି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖେଳ ପଡ଼ିଆ, ଲାଇବ୍ରେରୀ, ଗୋଟେ ଉଚ୍ଚମାନର ଲାଇବ୍ରେରୀ ପ୍ରତିଷ୍ଠା କରବାର ଦାବି।
ଆଜିର ଏଇ ବିକ୍ଷୋଭ କରବାର କାରଣ ହେଲା, ଯେନ୍ ଷ୍ଟୁଡେଣ୍ଟ ମାନେ ଯେନ୍ ବାହାରିକିରି ଆସୁଛନ୍, ଧୀରେ ଧୀରେ ଗୋଟେ ଷ୍ଟେପ୍ କରିକିନା ଯେନ୍ ପଢୁଛନ୍ ଯୁବକ ଆଡ଼େ, ସେ ଯୁବକ ମାନକେ ଯଦି ଆଗାମୀ ଦିନରେ ଯଦି ଇ ଦିନରେ ଯଦି ତାଙ୍କୁ ଯଦି ଚାକିରିଟେ କି ମାନେ ଧରୁନ୍ କାମଟେ ନାଇଁ ମିଲି ପାରୁଛେ, ତାହେଲେ ସେ ଯୁବକଟା ବେକାରୀ ହେଇକରି ପଡୁଛେ। ଆମର ଇ ଏରିଆରେ ଯେତେ ବି ବିଶ୍ୱବିଦ୍ୟାଳୟ ମାନେ, ଯେତେ ବି ବିଦ୍ୟାଳୟ ମାନେ ଧରୁନ୍ ଖାଲି ରହୁଛେ, ସେ ସବୁ ଜିନିଷକେ ଆମର ଯୁବ ବି ଅଛନ୍ ଯେନ୍ ମାନେ ପଢି ଲେଖିକରି ବାହାର ରାଜ୍ୟ ପଳେଇ ତ ସେମାନଙ୍କର ମାନକେ ଇଠାନ ମାନେ ଅଧ୍ୟାପକ ହିସାବରେ ହେଲେ ବି ଯଦି ମିଲତା, ତାହେଲେ ସେମାନେ
ତାର ସାଙ୍ଗେ ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯେହେତୁ ବିଶ୍ୱବିଦ୍ୟାଳୟ ହେଲାନ, ସେନେ ପଶ୍ଚିମ ଓଡ଼ିଶା କଳା ଏବଂ ସଂସ୍କୃତି ଗବେଷଣା କେନ୍ଦ୍ର ଗୋଟେ ଆରମ୍ଭ କରବାର ଦାବିରେ ଆଜି ଆମେ ଆନ୍ଦୋଳନ କରୁଛୁ।
ଯୁବକ।
ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ମହାବିଦ୍ୟାଳୟ, ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ବିଇଡି କଲେଜ ହଉ, ଆମର ITI କଲେଜ ହଉ, ଗଭର୍ଣ୍ଣମେଣ୍ଟ ହଉ କି ସିଟି କଲେଜ ହଉ, ଯେନେ ବି ଶିକ୍ଷକ ପଦପଦବୀ ଖାଲି ରହିଛେ, ଅଣଶିକ୍ଷକ ପଦପଦବୀ ଖାଲି ରହିଛେ, ସେଟା ଯଥାଶୀଘ୍ର ପୂରଣ କରାଯାଉ।
କୃଷି ମହାବିଦ୍ୟାଳୟ ଉପରେ ଆମେ ଗୋଟେ ଦାବି ରଖା ହେଇଛେ। ଯେହେତୁ ଆମର ବି ଓଡ଼ିଶା ସରକାର, ଆମର ଓଡ଼ିଶାଟା କୃଷି ବହୁଳ ରାଜ୍ୟ ହେ, ତ ଇଠାନ କୃଷି ବିଶ୍ୱବିଦ୍ୟାଳୟଟା ନିହାତି ଭାବରେ ଦରକାର। ଉପରେ ବି ଆମେ
ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଯେନ୍ଥିରେ କି ବଲାଙ୍ଗୀରବାସୀ, ବଲାଙ୍ଗୀରର ଜନସାଧାରଣ, ଛାତ୍ରଛାତ୍ରୀ ଉପକୃତ ହେବେ। ଯଦି ଆମର ଦାବି ପୂରଣ ନାଇଁ କରାଯିବା, ତାହେଲେ ଆମେ ଚେତେଇ ଦଉଛୁ ଆପଣଙ୍କର ମାଧ୍ୟମରେ, ଆଗାମୀ ଦିନରେ ଏଟାର ଉଚିତ ଜବାବ ଦିଆଯିବା। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ, ଆପଣମାନଙ୍କୁ କହିବାର୍କେ ଚାହୁଁଛେ, ଆପଣମାନେ ବି ତାଙ୍କୁ ପ୍ରଶ୍ନ କରୁନ୍ ଇ ଆମର ଇ 9 ଦଫା ଦାବିର, ଆଉ ଆମେ ତାଙ୍କଠୁ ଉତ୍ତର ଚାହୁଁଛୁ। ଆଉ ଯୁବକମାନଙ୍କର ଲାଗି ଯଥାଶୀଘ୍ର, ଯେହେତୁ ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଶିଳ୍ପବିହୀନ ଜିଲ୍ଲା, ଦାଦନ ପ୍ରବଣ ଜିଲ୍ଲା, ଇନେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରାଯାଉ, ଯେନ୍ଥିର୍ ଲାଗି କି ବଲାଙ୍ଗୀର ଜିଲ୍ଲାର ଯୁବକ ରୋଜଗାର ପାଇପାରବେ। ଯଦି ଇ ଦିଗରେ କାମ ନାଇଁ କରବେ, ଇ ଦିଗରେ ତାଙ୍କର ଉତ୍ତର ନାଇଁ ରଖବେ, ଇ ଦିଗରେ ତାଙ୍କର ବକ୍ତବ୍ୟ ନାଇଁ ରଖବେ, ଆଗାମୀ ଦିନରେ ଯୁବ ଛାତ୍ର କଂଗ୍ରେସ ଏଟାର ଉଚିତ ଜବାବ ଦେବା।